ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ୨ ଆଫ୍ରିକୀୟ ଚିତା ଶାବକଙ୍କର ମୃତ୍ୟୁ ହୋଇଛି। ଉଭୟ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ମିଳିଛି। ଚିତା ନିର୍ବା ଏବଂ ନିଜ ଗୁମ୍ଫାଠାରୁ ବହୁ ଦୂରରେ ବୋଲି ବନ ବିଭାଗ ସୂଚନା ପାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେଥିରୁ ୨ଟି ଛୁଆର ମୃତଦେହ ମିଳିବା ସାମ୍ନାକୁ ଆସିଥିଲା। ନଭେମ୍ବର 27 ତାରିଖ ରାତି ପ୍ରାୟ 11ଟା ସମୟରେ ରେଡିଓ ଟେଲିମେଟ୍ରି ସୂଚନାକୁ ଆଧାର କରି ଏଭଳି ସୂଚନା ପାଇଥିଲେ ବନ ବିଭାଗ ଯେ ଚିତା ନିର୍ବା ଗୁମ୍ଫାରୁ ଦୂରରେ ରହିଛି। ମନିଟରିଂ ଦଳ ଦ୍ୱାରା ଗୁମ୍ଫା ସାଇଟ୍ ଯାଞ୍ଚ କରାଯାଇଥିଲା। ସେଠାରୁ ୨ଟି ଛୁଆର ମୃତଦେହ ମିଳିଛି। ଚିତା ଛୁଆଙ୍କ ଶରୀରରୁ ନମୁନା ନିଆଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ ପଠାଯାଇଛି। ମୃତ୍ୟୁର କାରଣ ଶରୀରର ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ଅନ୍ୟ ସମସ୍ତ ବୟସ୍କ ଚିତା ଏବଂ 12 ଛୁଆ ସୁସ୍ଥ ଅଛନ୍ତି।